ଯାଜପୁରରେ ମେଡିକାଲ କଲେଜ ନିର୍ମାଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପ୍ରେସମିଟ୍ କରି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ କୌଣସି ଭିଜନ ନାହିଁ। ମାତ୍ର କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ତାକୁ ରାଜ୍ୟ ସରକାର ହଡପ କରିବାରେ ଲାଗିଛନ୍ତି। ପ୍ରତ୍ୟେକ ଜିଲ୍ଲାର ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ 5ଟି ମେଡିକାଲ କଲେଜ ପାଇଁ 576 କୋଟି ଟଙ୍କା ଦେଇସାରିଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ପର୍ଯ୍ୟାୟରେ ଯାଜପୁର ମେଡିକାଲ କଲେଜ ପାଇଁ 100 କୋଟି, କଳାହାଣ୍ଡି ପାଇଁ 50 କୋଟି ଟଙ୍କା ରିଲିଜ୍ କରିସାରିଛନ୍ତି। କେନ୍ଦ୍ର ସରକାର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 40% ଅର୍ଥ ଦେବା କଥା। କିନ୍ତୁ ରାଜ୍ୟ ସରକାର ନିଜ ଅଂଶ ଦେଉନଥିବାରୁ ପୁରୀ ମେଡିକାଲ କଲେଜ ନିର୍ମାଣ ବିଳମ୍ବ ହେଉଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟାରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଅନେକ ଯୋଜନା କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ ହୁଏ। ରାଜ୍ୟରୁ ଖଣି, ରେଳବାଇ ଓ କାମ୍ପାରେ ବିପୁଳ ଟିକସ ଦେଉଛନ୍ତି ରାଜ୍ୟ ସରକାର। ତେଣୁ କେନ୍ଦ୍ର ଅନୁଦାନ ଦେବା ନେଇ ନୀତି ନିର୍ଦ୍ଧାରଣ ହୋଇଛି। ଯଦି ଓଡ଼ିଶାକୁ ଫୋକସ୍ କରୁଛନ୍ତି କେନ୍ଦ୍ର ସରକାର, ତେବେ ଅଧିକ ଅର୍ଥ ଦେବା କଥା ବୋଲି ଦେବୀ କହିଛନ୍ତି।
କେବଳ ଯାଜପୁର ଆଉ ପୁରୀର ନୁହେଁ, ୟା ପୂର୍ବରୁ ଯେଉଁ 5ଟି ମେଡିକାଲ କଲେଜର ଘୋଷଣା ହେଇଥିଲା, ବାଲେଶ୍ୱର, ବାରିପଦା, କୋରାପୁଟ, ପୁରୀ, କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି, ଇଏ ଗୋଟେ କେନ୍ଦ୍ରୀୟ ଯୋଜନାରେ ହେଉଛି। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ମେଡିକାଲ କଲେଜର ସ୍ଥାପନା ହେବ ଏବଂ ସେ ଦିଗରେ କେନ୍ଦ୍ର ସରକାରର ପ୍ରତିଶ୍ରୁତିବଦ୍ଧତା ଏହା ଯେ ତାଙ୍କର ଯେଉଁ ସେୟାର ରହିଛି, କେନ୍ଦ୍ରର ଯେଉଁ ସେୟାର ରହିଛି, କେନ୍ଦ୍ରର ଯେଉଁ ଭାଗ ରହିଛି, ସେ ଭାଗକୁ ସିଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କୁ ଦେଇ ସାରିଲେଣି। ଏଇ ଯେଉଁ ଯୋଜନା ଗୁଡ଼ା ହେଉଛି, ଏଇ ଯୋଜନା କେନ୍ଦ୍ରୀୟ ଏବଂ ରାଜ୍ୟର 60-40 ସେୟାରରେ ହେଉଛି। ଆଉ ଇଏ କେନ୍ଦ୍ରର ଯୋଜନା, ଏତିକି ସ୍ପଷ୍ଟ ରହୁ।
ଫେଡେରାଲ ସଂଘୀୟ ବ୍ୟବସ୍ଥାରେ କେତେ ଅଛି ପୁରା କେନ୍ଦ୍ରୀୟ ଅନୁଦାନ, କେତେ ଅଛି କେନ୍ଦ୍ର ଆଉ ରାଜ୍ୟ ମିଶିକିରି ଅନୁଦାନ, କେତେ ରାଜ୍ୟର ପ୍ରୋଗ୍ରାମର ଅନୁଦାନ। ତେଣୁ ଆମ ବଜେଟରେ ଆମେ ଯୋଉ ଟଙ୍କା ନେଉଛୁ, କେନ୍ଦ୍ରକୁ କଣ ଆମେ ଟଙ୍କା ଦଉନୁ କି? ରେଲୱେରେ ଦଉଛୁ, ଆମେ ଖଣିର ସେସ୍ରୁ ଦଉଛୁ, ଆମେ ଆମର ଯୋଉ କ୍ୟାମ୍ପା ଫଣ୍ଡ ଅଛି, ଯୋଉ କୁହାଯାଉଛି କ୍ୟାମ୍ପା ଆମେ 5000 କୋଟି ଦେଇଦେଲୁ, କ୍ୟାମ୍ପାରେ ଆମର ଯୋଉ 30-32 ହଜାର କୋଟି ଅଛି, ଏଇଟା ଓଡ଼ିଶାରେ ଯୋଉ ଉଦ୍ୟୋଗ ହେଉଛି, ଯୋଉ ଜଳସେଚନ, ଯୋଉ ଫରେଷ୍ଟ ଏଫରେଷ୍ଟେସନ ପାଇଁ, ଏବଂ ସେଇଟାର ଟଙ୍କାଟା ଗଚ୍ଛିତ ଅଛି। ବରଂ ତା ଉପରେ ସେମାନେ କଣ୍ଟ୍ରୋଲ ଲଗାଉଛନ୍ତି, ତାକୁ ଛାଡୁଛନ୍ତି। 5000 କୋଟି ଏକ୍ସଟ୍ରା କିଛି ଦଉନାହାନ୍ତି, ଆମ ଟଙ୍କା ତାକୁ ଫେରଉଛନ୍ତି। ତେଣୁ ଆମର ଯୋଉ ଟିକସ ଯାଉଛି, ତେଣୁ କେନ୍ଦ୍ର ରାଜ୍ୟ ଇଏ ସହଯୋଗିତାରେ ଯିବା କଥା, ଏଇଟା ସଂଘୀୟ ବ୍ୟବସ୍ଥା।